ଏ ଶନି ମନ୍ଦିରରେ ମୁଁ 26 ବର୍ଷ ହେଲା ରହିଲିଣି। ଏଠି ପ୍ରଭୁଙ୍କ ଦୟାରୁ ଏ ଅନୁଷ୍ଠାନର ବହୁତ ଲୋକ ଜନସମାଗମ ହେଉଛି। ଏଠାରେ ଭଗବାନଙ୍କର ଆଶୀର୍ବାଦ ଅଛି। ତେଣୁ ମୁଁ ଆଶା କରୁଛି ଶନିଦେବଙ୍କ କୃପାରୁ ସମସ୍ତ ଭକ୍ତମାନଙ୍କର, ଯଜମାନଙ୍କର ମଙ୍ଗଳ ହେବ, ବିଶ୍ୱର କଲ୍ୟାଣ ହେଉ, ଏତିକି ମୋର ପ୍ରଭୁଙ୍କ ପାଖରେ ଅନୁରୋଧ।
କେତେ ବର୍ଷ ହେଲା ବାବା ଏଠି ପୂଜା ପାଇଲେ?
ଏଠି ଆମର 27 ବର୍ଷ ପୁରୀ, ଆଜି 28 ବର୍ଷ ହେଇଗଲା। 28 ବର୍ଷ ହେଲା ବାବା ପୂଜା। ବାବାଙ୍କର ମହାତ୍ମା, ଯେଉଁ ଲୋକ ଯେତେ ବିପଦରେ ପଡ଼ିଥାଉ, ସେ ଏଠି ଆସି ପାଦୁକା ପାଇଲା ପରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଉଛି। ଯାହାର ଘର ଦୋଷ, ବାସ୍ତୁ ଦୋଷ, କୌଣସି କିଛି ଅସୁବିଧା ଅଛି, ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ତା ଘର ବି ମଧ୍ୟ ସଜଡ଼ା ହେଇପାରୁଛି।
28 ବର୍ଷ ଧରିକି ବାବା ପୂଜା ପାଉଛନ୍ତି। ପ୍ରଶାସନରେ ପୁଲିସ ପ୍ରୋଟେକ୍ସନ୍ ଅଛି ଆଉ ଏବଂ ଆଖପାଖ ଅଞ୍ଚଳର ବହୁତ ସମାଗମ ବାବାଙ୍କର କୃପାରୁ ଚାଲିଅଛି।
ବାବାଙ୍କର ମାହାତ୍ମ୍ୟଟା କ'ଣ ରହିଛି?
ବାବାଙ୍କର ମାହାତ୍ମ୍ୟଟା ବାବା ଜାଣନ୍ତି। ବାବାଙ୍କର ବହୁତ ଆଶିଷ କୃପା ରହୁଛି। ବାବା ବି ଏଠି ବହୁତ ଦିନ ସମାଗମ, ରାତି ସକାଳ ସବୁ ଭକ୍ତ ସବୁବେଳେ। ପ୍ରତ୍ୟେକ ଶନିବାର ଆମର 50ଟା 60ଟା ପୂଜା ବସୁଛି। ଆମର ଦୁଇ ଜଣ ପୁରୋହିତ ଏଠି ଆଭେଲେବୁଲ୍ ରହୁଛନ୍ତି। ଏଇ ତ ସବୁ ଚାଲିଛି ଆଉ।